ବନ୍ଧୁତା ଦିବସ ଏଇନେ ଏଇନେ ଗଲା। ଭାବିଲି କିଛି ପୋଷ୍ଟ କରିବି, କିନ୍ତୁ ବନ୍ଧୁତାର ଅର୍ଥ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଖୋଜିବାରେ ବ୍ୟସ୍ତ। ପ୍ରକୃତ ବନ୍ଧୁ କିଏ? ସୁଖର ସାଥୀ ନା ଦୁଃଖର ସାଥୀ? ବନ୍ଧୁଗଣ, ମୁଁ ଭାବିଲି କ'ଣ ଯେ ପଢ଼ିଥିଲି, ଯିଏ ଅସମୟରେ ସାଥୀ ରହେ ସେ ହିଁ ପ୍ରକୃତ ବନ୍ଧୁ। ଅସମୟରେ କିଏ ବା କାହିଁକି ସାଥିରେ ରହିବ? ତେଣୁ ମୋତେ ବନ୍ଧୁ ତ ଏତେ ସହଜରେ ମିଳିଲା ନାହିଁ। ବାକି ରହିଲା ସୁଖର ବନ୍ଧୁ। ସୁଖର ବନ୍ଧୁ ଏତେ ମିଳିଲେ ଯେ ପ୍ରକୃତ ବନ୍ଧୁ କିଏ ମୁଁ ଖୋଜିବାରେ ଆଜି ପର୍ଯ୍ୟନ୍ତ ଲାଗିଛି। ଖୋଜୁ ଖୋଜୁ ସୁନ୍ଦର କାହାଣୀଟି ମିଳିଗଲା, କୃଷ୍ଣ ସୁଦାମାଙ୍କ କାହାଣୀ। ସୁଦାମା ଥିଲେ ତ୍ରିକାଳଦର୍ଶୀ। ଦିନେ ଜଣେ ବ୍ୟକ୍ତି ତାଙ୍କୁ ଖୁଦ ଭଜା ଆଣିଦେଲେ। ସେ ନିଜର ଆଲୌକିକ ଶକ୍ତି ବଳରେ ଜାଣିବାକୁ ପାଇଲେ ଯେ ଖୁଦ ଭଜା ତକ ଶ୍ରୀପୀତ ଅଟେ, ତାକୁ ଯିଏ ଭକ୍ଷଣ କରିବ ସେ ଗରିବ ହୋଇଯିବ। ଶ୍ରୀକୃଷ୍ଣ ତ ଖୁଦ ଭଜା ଖାଇବାକୁ ଭାରି ଭଲ ପାଆନ୍ତି। ତେଣୁ ସୁଦାମାଙ୍କ ହାତରୁ ଖୁଦ ଭଜା ଦେଖି ଦୌଡ଼ି ଆସିଲେ। ତାହା ଦେଖି ଭକ୍ତ ସୁଦାମା ସଙ୍ଗେ ସଙ୍ଗେ ସେଇ ଖୁଦତକ ଖାଇଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଦାରିଦ୍ରତାର ସହ ଜୀବନ ନିର୍ବାହ କରିଥିଲେ। ପରବର୍ତ୍ତୀ ସମୟରେ ସୁଦାମା ନିଜେ ଖୁଦ ଭଜା ନେଇ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ, ଆଉ ଶ୍ରୀକୃଷ୍ଣ ମଧ୍ୟ ସେ ଋଣ ସୁଝି ସୁଦାମାଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଥିଲେ। ଧନ୍ୟବାଦ।